ଫିଦା ହେଇଯିବି ୟାର। ଟିକେ ଟାଇମ୍ ଟିକେ ସ୍ପେଣ୍ଡ କରିକି ଯିବା। ଫଟୋରୁ ଜାଣିପାରିବା କି କ୍ରପ୍ର କ୍ୱାଲିଟି କେମିତି ଅଛି। ଆମେ ପାଇଯିବା ଟୋଟାଲ ଏରିଆ କେତେ। ତ ଗୋଟେ ଆପ୍ଲିକେସନ୍ ଅଛି GPS log, ମାନେ 2.5 ଲକ୍ଷ ଟଙ୍କା। ତ ସାଙ୍ଗମାନେ, ଭଲରେ ଥିଲେ ସମସ୍ତେ, ଭଲରେ ଅଛନ୍ତି ସମସ୍ତେ ଆଉ ଭଲରେ ରହିବେ ମଧ୍ୟ ସମସ୍ତେ। ତ ଚାଲନ୍ତୁ ପୁଣି ଥରେ ଭଲରେ ଭଲରେ ଷ୍ଟାର୍ଟ କରିବା ଏଇ ଭଲ ବ୍ଲଗ୍ଟିଏ। ତ ଆଜିକାର ଅପଡ଼େଟ୍ ହେଲା, ଆଜି ମୁଁ ଏତେ ବିଜି ରହିଗଲି, ଭିଡ଼ିଓ ଏଡ଼ିଟିଂ କତିରୁ ଆରମ୍ଭ କରିକି ଏତେ କାର୍ଯ୍ୟ କଲି ଯେ ଭାଇ ଭିଡ଼ିଓ କରିବା ପାଇଁ ମୋତେ ଟାଇମ୍ ହେଲାନି। ଆଉ ଏବେ ହିଁ ଖାଇବା ଧରିକି ଆସିଲି ଦେଲି, କାରଣ ଥରେ ସେ ସେମ୍ ମିଷ୍ଟେକ୍ କରିସାରିଛି ମୁଁ। ତ ଏବେ ଫୋନ୍ କରି କହିଥିଲି ଭାତ ଅଛି କି ନାହିଁ। ତ ଅଳ୍ପ ଭାତ ଥିଲା, ତ ସେଥିପାଇଁ ଅଳ୍ପ ଜିନିଷ କିଛି ନେଇଯାଇଛି, ତ ଖାଇଦେବି। ତ ଆଜି 10:15 ସୁଦ୍ଧା ପହଞ୍ଚିବା ପାଇଁ ପଡ଼ିବ ମୋତେ ଇସ୍ରୋ, କାରଣ ଆଜି ପ୍ରାକ୍ଟିକାଲ କ୍ଲାସ୍ ଅଛି। ଆଉ ଆପଣମାନଙ୍କୁ ମୁଁ ଦେଖେଇବି ପ୍ରାକ୍ଟିକାଲରେ GIS ଟେକ୍ନୋଲୋଜିର କ'ଣ କ'ଣ ହେଉଛି। ଆଜି ଡ୍ରୋନ୍ର ବି କିଛି ଅନ୍ଦାଜ ଦେଖିବାକୁ ସାୟଦ ମିଳିପାରେ ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ସେମାନେ ଫ୍ରେଶ୍ ହେଇ ଆସିଲି ଟିକେ। ଫ୍ରେଶ୍ ମାନେ ଗାଧେଇ ନାହିଁ, ଗାଧୋଇବ ତ ରାତିରେ। ତ ଗୁଡ଼ା ଟିକେ ଧୋଇ ଧୋଇ ଆସିଲି, ବ୍ୟାଗ୍ ମ୍ୟାଗ୍ ବି ପ୍ୟାକିଂ ହେଇଗଲା। ଆଜି ଟିକେ ବେଣୁସୁ ଡାକିଛନ୍ତି, ଲୋକେସନ୍ ବି ପଠାଇ ଦେଇଛନ୍ତି। ତ ପାଣି ବୋତଲ ଟିକେ ପୁରେଇ ଆଣେ, ଖାଇଦିଏ, ଖାଇଦେଇକି ଯିବି। ଏଇଟା ହିଁ ଆଜିର ଆଇଟମ୍, ତ ଖାଇଦେବା ଟିକେ ଚାଲନ୍ତୁ। ଖାଇବା ପିଇବା ସରିଗଲା, ଫୁଲ୍ଲି ପ୍ରିପେୟାର୍ଡ। ଭେଷଟା ଦେଖିପାରୁଥିବେ କେମିତି ଅଛି। ତ ଏବେ ବାହାରି ଯିବା, ପାଣି ବୋତଲଟେ ପୁରେଇ ଦେଇକି ଚାଲନ୍ତୁ। ତ ସବୁବେଳେ ମୁଁ ଭୁବନେଶ୍ୱର ଦେଇକି ଯାଏ, ତ ଆଜି କିନ୍ତୁ ଚନ୍ଦକା ଦେଇକି ପଳେଇ ଆସିଲି। ତ ସେଥିପାଇଁ ଗୋଟେ ବଢ଼ିଆ ମନ୍ଦିର ଦେଖାହେଲା, ତ ମୁଁ ପଳେଇ ଆସିଲି ଟିକେ ଏନ୍ଜୟ କରିବି। ଆହୁରି 30 ମିନିଟ୍ସ ଆରାଉଣ୍ଡ ଅଛି, 9:27 ହେଇଛି। ତ ଆହୁରି 30 ମିନିଟ୍ସ ନୁହେଁ, 45 ମିନିଟ୍ସ ଅଛି। 10:15 ସୁଦ୍ଧା ପହଞ୍ଚିବାର ଥିଲା, ସାର୍ ସେଠି କହିଥିଲେ। ତ ଟିକେ ଦର୍ଶନ କରିଦେବା, ଆଉ ଦର୍ଶନ କରିସାରିଲା ପରେ ହିଁ ଯିବା ଆମେ, ଟିକେ ଟାଇମ୍ ଟିକେ ସ୍ପେଣ୍ଡ କରିକି ଯିବା। ଜୁତା ଏଠି ଖୋଲିଦେବା, ଖୋଲିଦେଇକି ଯିବା, ଟିକେ ବାବାଙ୍କୁ ଟିକେ ଦର୍ଶନ କରିଦେବା। ଓହ, ଦର୍ଶନ ପୂର୍ବରୁ ମେନ୍ ତ ଭଗବାନ ଇଏ। ଜୟ ଶିବ ଶମ୍ଭୁ। ହଁ, ବାବାଙ୍କୁ ଏଇଠି ଦର୍ଶନ କରିବା। ମନ୍ଦିରର ମହତ୍ଵ ବହୁତ, ମନ୍ଦିରରେ ଶାନ୍ତି ଯେଉଁ ଲାଗେ ସାଙ୍ଗମାନେ, ବହୁତ। ସୁଇଟିର ଲୁକ୍ଟା କେତେ ବଢ଼ିଆ ଦେଖାଯାଉଛି ନା? ଓ ଭାଇ ସାହାବ, ଫିଦା ହେଇଯିବି ୟାର। ତ ସାଙ୍ଗମାନେ, ଫାଇନାଲି କିସ୍ ୟୁନିଭର୍ସିଟିର ଲୋକେସନ୍ ଦିଆହେଇଥିଲା, ତ ସେଇଠି ଆସିକି ପହଞ୍ଚିଗଲୁ। ତ ସାର୍ କହିଥିଲେନି କିସ୍, ବାସ୍ ଲୋକେସନ୍ ଗୋଟେ ସେଣ୍ଡ କରିଦେଇଥିଲେ। ତ ସେଇଟା ଯେଉଁ ଦେଖୁଛନ୍ତି ଆପଣ, ସେଇଟା ଶିଖରଚଣ୍ଡୀ ମନ୍ଦିର। ତ ଶିଖରଚଣ୍ଡୀ ମନ୍ଦିର ଛୁଆମାନେ ଯାଇକି ବୁଲିକି ଆସିଲେ ଏଇ ଟୋକା। ଆଉ ମୁଁ ତ ଶିଖରଚଣ୍ଡୀ ଯାଇଥିଲି ଆଉ ବୁଲି ବୁଲାକି ବି ପଳେଇ ଆସିଛି। ତ ଦେଖିବା ସାର୍ ଆସନ୍ତୁ, କ'ଣ କ'ଣ ପ୍ଲାନିଂ ଅଛି, ତ ସେଇ ପ୍ଲାନିଂ ଅନୁସାରେ ଆମକୁ ଷ୍ଟଡି କରିବା ପାଇଁ ପଡ଼ିବ। ମୋତେ ଲାଗୁଛି ଡ୍ରୋନ୍ ମୋନ୍ ବେସିସ୍ର କିଛି ହେବ ଆଜି ପ୍ରୋଜେକ୍ଟ, ଆଉ ସେଇଟା ପ୍ରାକ୍ଟିକାଲ ଥିଙ୍ଗସ୍। ତ ପ୍ରାକ୍ଟିକାଲଟା ଡେଫିନେଟଲି ଇମ୍ପୋର୍ଟାଣ୍ଟ ମୋ ପାଇଁ, ମୁଁ ସେଥିପାଇଁ ତ ଆସିଥିଲି। ତ ଦେଖାଯାଉ। ବହୁତ ସମୟ ୱେଟ୍ କରିସାରିଲା ପରେ ତ ପିଲାମାନେ ଖାଇବା ପିଇବା ସରିଗଲା, ତ ଆହୁରି ପିଲା ବି ଆସିନାହାନ୍ତି। ତ ଆମେ ବାଇକ୍ରେ ଚାଲୁଛୁ। ତ ସାର୍ ଆସିଗଲେଣି, ଆମେ ଯିବୁ ପୁରା ପ୍ଲଟ୍ ଉପରକୁ। ପ୍ଲଟ୍ ମିନ୍ସ ଯେଉଁଠି ଏଗ୍ରିକଲଚରାଲ ଲ୍ୟାଣ୍ଡ ଅଛି, ତ ସେ ଲ୍ୟାଣ୍ଡ ଉପରକୁ ଯାଇକି ସେଇଠି ହିଁ ଏକ୍ସପେରିମେଣ୍ଟ ହେବ। ଆମେ ଶିଖିବୁ କି କେମିତି କ'ଣ ହେଉଛି ପ୍ରକୃତରେ ଜିନିଷଟା, ତ କ'ଣ କ'ଣ ଆମେ ସେଇ ଜିନିଷକୁ ୟୁଜ୍ କରିପାରିବା ରିଅଲ୍ ଲାଇଫ୍ରେ, ତା ବିଷୟରେ ଜାଣିବୁ। ତ ଦେଖନ୍ତୁ, ଏଠିକାର ଭିଉଟା ପୁରା ଗଜବ ସା ଲାଗୁଛି। ଏଇଟା ପୁରା ଯେଉଁ ରୋଡ଼ଟାରେ ଆମେ ଯାଉଛୁ, ସେଇଟା ହେଉଛି ଶିଖରଚଣ୍ଡୀ ରୋଡ଼। ଶିଖରଚଣ୍ଡୀଠୁ ଆମର ଯେଉଁ ଚନ୍ଦକା ଆଡ଼େ ରୋଡ଼ଟା ଅଛି, ତ ସେଇଟା ସେଇ ରୋଡ଼ଟା। ତ ମଇଁଷି ଗୁଡ଼ା ଅଛନ୍ତି ଭାଇ। ତ ମଇଁଷି ପାଳିବାରେ ବି ବହୁତ ସାରା ମିନ୍ସ ପ୍ରଫିଟ୍ ଅଛି। ଆମ ଗାଁରେ ଜଣେ ପାଳନ୍ତି ମଇଁଷି, ମାନେ ଆମ ଗାଁରେ ନୁହେଁ, ସେ ଗାଁ ପାଖରେ। ସେ କୁହନ୍ତି କି ବହୁତ ତକଲିଫ ଅଛି, କିନ୍ତୁ ପଇସା ବି ବହୁତ ଅଛି ଏ ମଇଁଷି ପାଳନରେ। ଲାଇଭ୍ ଷ୍ଟକ୍ ଆନିମାଲ୍ ନା ଏମାନେ, ତ ବହୁତ ଭଲ କଥା। ଆଉ ଆମେ ଯାଉଛୁ ଆଜି ଭାଇ, ପୁରା 3000 ଟଙ୍କାଟା ଉଠାଯିବ, ପୁରା ଶିଖା ହେବ, ପୁରା ଏତେ ଶିଖିବା, ଏତେ ଶିଖିବା, ପୁରା ଇଏ କରିକି ଶିଖାଯିବ ଆଜି, ପୁରା ପ୍ରାକ୍ଟିକାଲ କରାଯିବ। ମୁଁ ଏଇ ପ୍ରାକ୍ଟିକାଲ ପାଇଁ ହିଁ ପଇସା ଦେଇଥିଲି, କାରଣ ଆଗରୁ ମୁଁ କହିସାରିଛି ଅଲରେଡ଼ି ମୁଁ ଏ କୋର୍ସ କରୁଥିଲି। ତ ସେଥିପାଇଁ ମୁଁ ଟ୍ରାଏ କରିବି କି ପୁରା ଶିଖିବି ଆଉ ଆପଣଙ୍କୁ ଭିଡ଼ିଓଟା ଭଲସେ ବନେଇକି ଦେବି, ଯାହାଫଳରେ ଆପଣ ବି ଜାଣିପାରିବେ କେମିତି। ମେନ୍ କଥା ହେଉଛି କଷ୍ଟ କଟିଂଟାର ଯଦି ଟିକେ ହେଇଯାଆନ୍ତା, ତାହେଲେ ଡେଫିନେଟଲି ସମସ୍ତେ ଏଇ ଜିନିଷ ୟୁଜ୍ କରନ୍ତେ। ତ ଦେଖିବା, ସାର୍ଙ୍କୁ ଟିକେ ପଚାରିକି ବୁଝି ନେବା ଏ ବିଷୟରେ। ମାନେ ସୋମ ଆଇଲା, ତ ସୋମକୁ ନେଇକି ପଳେଇ ଆଇଲୁ ପାଣି ମୁନ୍ଦେ ପୁରେଇବା ପାଇଁ। ଏଇଠୁ ପାଣି ପୁରେଇକି ନିଆଯିବ ଆଜି, ପାଣିର ବହୁତ ଘୋର ଅଭାବ ଥିଲା। ଚାଲନ୍ତୁ ପାଣିଟା ପୁରେଇ ଦେବା। ତ ମନ୍ଦିରର ଶୋଭା ବହୁତ ବଢ଼ିଆ ଦେଖାଯାଉଛି। ତ ପାଣି ପୁରା ଭର୍ତ୍ତି ହେଇଗଲା। କେଉଁଟାରେ ପାଣି ନିଆ ହେଉଥିଲା ଦେଖନ୍ତୁ। ତ ମନ୍ଦିରଟା ଆସିଲା ବେଳକୁ ଗୋଟେ ତୃପ୍ତି ଲାଗୁଛି ମୋତେ, ମନ୍ଦିର ମାନେ ଗୋଟେ ଆକ୍ୱାଣ୍ଟେଡ଼ ହେଇଯାଇଛି ମୁଁ। ଚାଲନ୍ତୁ ପଳେଇବା, ପୁଣି ସାର୍ ପାଟି କରିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଗୋଟେ ଆପ୍ଲିକେସନ୍ ଅଛି GPS logger. ତ GPS ଲଗରରେ ଆମକୁ ମିଳିଯିବ ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ର ତା ଇଏଟା। ଦେଖନ୍ତୁ, ରେଡ଼୍ କଲର୍ ଯେମିତି ଅଛି। ତ ଆମକୁ ହେଇକି ସବୁ କୋଣ ମୁଣ୍ଡରେ ଠିଆ ହେଇକି ଆମକୁ ଗୋଟେ ମାରିବାକୁ ପଡ଼ିବ। ଠିକ୍ ଅଛି, ତୁ ଆଗ ବାଟ ଯା। ଆମର ବା ଅନଲି ଏଠିକି କାଲକୁଲେଟ୍ ହେବ, ସେଇଟା କାହିଁକି ଯିବୁ? ହଁ, ସେପଟର ହେବ ନା, ଏପଟର କ'ଣ ପାଇଁ ଯିବୁ? ହଁ।
ମାନେ ଦେଖିପାରୁଥିବେ, ଏଇଟା ହେଉଛି ତାର, ଦେଖନ୍ତୁ, 10 ସେକେଣ୍ଡଟା ରହିଲେ ତାର ଗୋଟେ ଏକୁରେସି ପଳେଇ ଆସିବ। ତାପରେ ଏଇଠୁ ସ୍କ୍ରିନସଟ୍ଟା ଆମେ ନେଇଯିବୁ। ସ୍କ୍ରିନସଟ୍ଟା ନେଲା ପରେ ଏଇ କୋର୍ଡ଼ିନେଟ୍ଟା ମିଳିଯିବ। ତ ଏଇ କୋର୍ଡ଼ିନେଟ୍ଟା ମିଳିସାରିଲା ପରେ ଦେଖନ୍ତୁ, ସେପଟର ସବୁ ଯେତିକି ସବୁ ପିଲା ଅଛନ୍ତି, ସମସ୍ତେ ଗୋଟେ ଗୋଟେ ସେଇ ଛକ ମୁଣ୍ଡରେ ଯାଇକି କୋର୍ଡ଼ିନେଟ୍ ନେଉଛନ୍ତି। ତ ସେଇ କୋର୍ଡ଼ିନେଟ୍ଟା ନେଲା ପରେ ତ ତାପରେ ଡ୍ରୋନ୍ ସଟ୍ଟା ନିଆଯିବ। ଡ୍ରୋନ୍ ସଟ୍ ପରେ ୟାର ଏରିଆ ପୁରା କାଲକୁଲେସନ୍ ହେବ। ତ ମୁଁ ଆପଣଙ୍କୁ ଦେଖାଇଦେବି ଡ୍ରୋନ୍ ନେଲା ବେଳେ ବି। ତ ଚାଲନ୍ତୁ, ଏମିତି ଯେତିକି ସବୁ କୋଣ ମୁଣ୍ଡ ଅଛି, ସେଇ କୋଣ ମୁଣ୍ଡର ସବୁ ଗୋଟେ ଗୋଟେ ପଏଣ୍ଟ ନେଇଯିବା। ଲାଜକୁଳି ଲତାର ଗଛ ଗୁଡ଼ା, ଗୋଡ଼ରେ କଣ୍ଟା ଫୋଡ଼ି ହେଇଯାଉଛି। ଏଗ୍ରିକଲଚର ପିଲା ଭାଇ, ଗାଁ ଲୋକ ଆମେ, ଆମର କ'ଣ ଅଛି, ଏମିତି କେତେ କାମ କରୁଛୁ। ଠିକ୍ ଅଛି, ଚାଲନ୍ତୁ। କେଉଁଟା ମାରିଛି? ସେଟା ନେଇଯାଇଛି। ତ ଡ୍ରୋନ୍ ଆସିଗଲାଣି। ଏଟା ଡ୍ରୋନ୍ଟାର ଦାମ ହେଉଛି ମାନେ 2.5 ଲକ୍ଷ ଟଙ୍କା ଦାମ ଭାଇ ସାହେବ। ଏଟା multipurpose drone, but basically videography, photography ପାଇଁ ୟୁଜ୍ ହେଉଛି। ତ ଦେଖନ୍ତୁ, ଡ୍ରୋନ୍ଟା ଏବେ ଷ୍ଟାର୍ଟ ହେଇଯିବ। ତ ଏବେ ଡ୍ରୋନ୍ ଉଡ଼ିବା ଷ୍ଟାର୍ଟ ହେଇଗଲା। ତ କେବଳ ଖାଲି ଗୋଟେ ଏଇ ଯେଉଁ ବିଲ ଯେତିକି ଅଛି, ତ ୟାର ଫୁଟେଜ୍ ନେବା ପାଇଁ ଡ୍ରୋନ୍ଟା ୟୁଜ୍ ହେବ। ଦେନ୍ GIS technology use କରିକି ତାର ଗୋଟେ କାଲକୁଲେସନ୍ ହେବ ଏରିଆର, ସେତିକି ହିଁ କରିବା ପାଇଁ। ଏଇଟା GISର ମ୍ୟାପ୍ରେ ବି, ସାଟେଲାଇଟ୍ ଇମେଜ୍ରେ ବି କାଲକୁଲେସନ୍ ହେଇପାରିଥାନ୍ତା, ବଟ୍ ସାଟେଲାଇଟ୍ ଇମେଜ୍ର ରେଟ୍ ବହୁତ ଅଧିକା, ତ ସେଥିପାଇଁ ଡ୍ରୋନ୍ ଆମେ ୟୁଜ୍ କରୁଛନ୍ତି। ତ ଡ୍ରୋନ୍ଟା ଉପରକୁ ଉଠିକି ଗୋଟେ ଫଟୋ ନେଇଯିବ ଏଇ ଏରିଆ ଯେତିକି ଯେତିକି ସବୁ ଦେଖାହେଉଛି ଆପଣଙ୍କୁ କ୍ରପ୍ର। ତ ତାପରେ ଆମେ ଯେଉଁ କୋର୍ଡ଼ିନେଟ୍ ପଏଣ୍ଟ ସବୁ ନେଇଥିଲୁ, ତ ସେଇ ପଏଣ୍ଟ ଅନୁସାରେ ସବୁ ହିଡ଼ ଟାଇପ୍ର ଯେମିତି ଗାର କଟା ହେଲା, ତ ସେଇଟା ସଫ୍ଟୱେୟାରରେ ହିଁ ସବୁ କରାଯିବ। କାଲି ଯେଉଁଟା ମୁଁ ଭିଡ଼ିଓ ଦେଇଦେଇଥିଲି, ତ ଆଉଥରେ ମୁଁ ସେଇଟାକୁ ଏଡ଼୍ କରିଦେବି। ତ କରିସାରିଲା ପରେ ଦେନ୍ ଆମେ ପାଇଯିବା ଟୋଟାଲ୍ ଏରିଆ କେତେ। ତ ଆମର ଫଟୋରୁ ଜାଣିପାରିବା କି କ୍ରପ୍ର କ୍ୱାଲିଟି କେମିତି ଅଛି। ଯଦି ହଳଦିଆ ଅଛି, ତାକୁ ଗୋଟେ ତାର ଗୋଟେ ଅଲଗା ଷ୍ଟେଜ୍ ଅଛି ଗୋଟେ, ଯଦି ପୁରା ଗ୍ରୀନ୍ ଅଛି, ତାର ଗୋଟେ ଅଲଗା ଷ୍ଟେଜ୍ ଅଛି। ତ ତାକୁ ଆମେ ଆଇଡେଣ୍ଟିଫାଏ କରିପାରିବା। ତାମାନେ ଆସିଲା ପରେ ତେଲ ଦେଖନ୍ତୁ ପୁରା ସଫା ହେଇଯାଇଥିଲା, ତ ତାକୁ ଚାଟି ଚୁଟାକି ପୁରା ପକା ହେଇଛି ସେଇଠି। ତ ପକେଇକି ଆଉ ଆଳୁ ଭଜି ହେଲାନି, ତ ସେଥିପାଇଁ କ'ଣ କଲି ନା ବିଲାତି କାଟିଦେଲି ଆଉ ବାଇଗଣ କାଟିକି ତ ଭାଜି ସେଇଆକୁ ଦଳିକି ଖାଇଦେବି। ଆଉ ବହୁତ ଦୟନୀୟ ପରିସ୍ଥିତି, କିନ୍ତୁ ଏଇଟା ଲୁଣିଆ ଟିକେ ହେଇଗଲା, ବଢ଼ିଆ ଲାଗୁଛି। କିନ୍ତୁ ତେଲ ନଥିଲା, ତ ଏଣୁ ତେଣୁ କରିକି ରନ୍ଧା ହେଇଛି ତାକୁ। ଭୋକ ଲାଗିଥିଲେ ଯାହା ବି ହେଲେ ଚାଟି ଚାଟି ଖିଆ ହେଇଯିବ। ଏକ୍ଜାମ୍ପଲ୍। ରାତିରେ ବି ସେମ୍ ଭାଇମାନେ, ଗ୍ୟାସ୍ ଲାଗିଛି, ଲାଇନ୍ ଫାଇନ୍ କିଛି ବି ନାହିଁ ଅଛି। ତ ଏତିକି ଟିକେ ନେଇକି ଏତିକି ଭାତ ଖାଇତେ ପଡ଼ିବ, ଆଉ ନାହିଁ କିଛି। ତ ସାଙ୍ଗମାନେ, ଫାଇନାଲ୍ ଆସିକି ଡ୍ୟୁଟିରେ ପହଞ୍ଚିଗଲେ ଆଉ ଡ୍ରେସ୍ ମେସ୍ ଚେଞ୍ଜ କରିକି ପୁଣି ବର୍ଦ୍ଦିକୁ ପଳେଇ ଆସିଲି। ଆଉ ଆଇଲା ବେଳେ ବହୁତ ଜୋର ବର୍ଷା ହେଲା, ବହୁତ ଜୋର ବର୍ଷା ସହିତ ପବନ ହେଉଥିଲା, ତ ସେଥିପାଇଁ ରେନକୋଟ୍ ପିନ୍ଧିକି ଆସିଥିଲି। ରେନକୋଟ୍ଟା ଭିତରେ ଶୁଖାଇ ଦେଇଛି। ଆଉ ଦେଖନ୍ତୁ, ବ୍ୟାଗ୍ରେ ବି କଭର୍ ମାରି ଦେଇଛି ଆଉ ବ୍ୟାଗ୍ରେ କଭର୍ଟା ଓଦା ଅଛି। ଟୋ ବୋଟଲ ପାଣି ବି ନେଇ ଆସିଛି। ଟୋ ବୋଟଲ ପାଣି ମୋ ପାଇଁ ହଉ ବି ନାହିଁ। ତ ଦେଖାଯାଉ ରାତି କେମିତି ବିତିବ ଆଜି ଟୋ ବୋଟଲ ପାଣି, କାରଣ ଏଠି ପାଣି ମାଣିରେ ବି ବହୁତ ଅସୁବିଧା, ଲାଇଟ୍ ବି ନାହିଁ, ତ ତାକୁ ମ୍ୟାନେଜ୍ କରିକି ଚାଲିବା ପାଇଁ ପଡ଼ୁଛି। ତ ଠିକ୍ ଅଛି, ଆଜିର ବ୍ଲଗ୍କୁ ଆମେ ଏଇଠିରେ ଏଣ୍ଡ କରିବା। ଦେଖା ହେବ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ do struggle, be happy, ଭଲରେ ରୁହନ୍ତୁ ଆଉ ଭଲରେ ରଖନ୍ତୁ ମଧ୍ୟ। Thank you so much for watching this video. Thank you so much.